କିଛି ଜାଣିନୁ? ଆରେ, ଆମ ଆରାଧ୍ୟ ଦେବତା କିଏ ସେ?
ସାଥେ ଆମ ଆରାଧ୍ୟ ଦେବତା ତ ଶିବ ଆଉ।
ଶିବ?
ସାଥେ।
ଆରେ, ଶିବ ଠାକୁରଙ୍କ ଘରେ ଆଜି ଯାତ୍ରା ଚାଲିଛି।
ସାଥେ। ବଢିଆ କଥା।
ହଁ, ଭଲ କଥା।
ସାଥେ, ପୁରା ବଢିଆ କଥା ଆଜି ବହୁତ।
ଆରେ, ଆମ ଗାଁର ଦାଣ୍ଡ ସଫା ଟିକେ କରିଦେ।
ସାଥେ।
ଆମ ଗାଁ ରାସ୍ତା ଟିକେ ସଫା କରିଦେ।
ସାଥେ, ମଦ ମୁଁ ପିଉଛି, ଆପଣଙ୍କୁ ନିଶା ହଉଛି ଆଉ।
କଣ କହିଲୁ?
ସାଥେ, ମୁଁ ବାବୁ ହେଲିଣି ବା।
ତୁ ବାବୁ ହେଲୁଣି?
ଆଉ କଣ କଥା ଆଉ?
ତୁ କି ପ୍ରକାରିଆ ବାବୁ ହେଇଛୁ ରେ?
ସାଥେ, ମୁଁ କି ପ୍ରକାର ବାବୁ ହେଇଛି?
ହଁ।
मैं तेरे काम ସାଥେ।
ହଁ।
मैं तेरे काम साथे छाड़ी देंगे। ଉପରେ ବସି ଆଜ୍ଞା, ଗୁରୁଜି ଉପରେ ବସି।
ଆରେ ପୁଅ ଝରିଆ।
ଆଜ୍ଞା ସାର୍।
ତୁ ଗୁରୁଜୀ ଉପରେ, ଚୌକି ଉପରେ ବସିକି ବାବୁ ହେଲୁଣି?
ଆଜ୍ଞା ସାର୍।
ତୁ କାଇଁ ପାଠ ପଢିଛୁ କିରେ ପୁଅ, ତୁ ଏମିତି ବାବୁ ହେଲୁଣି?
ପାଠ ପଢିଛି ପୁଣି।
ହଁ।
ବଡ଼ ମୋର ପିଲା ତ ଆଏ ବି ପିଲା ତ ଆଏ ବି। ସିଗାରେଟ ଲଗାଇନା ଆଜ୍ଞା, ସିଗାରେଟ ଲଗାଇନା ବାବୁ ଭେଙ୍ଗେ।
ଆରେ ଝରିଆ।
ଆଜ୍ଞା ସାର୍।
ତୋ ବାପା ନାଁ କଣ କିରେ? ତୋ ବାପା ନାଁ କଣ କିରେ?
ସାର୍, ମୋ ବାପା ନାଁ ମୋର ମନେ ନାହିଁ କାଇଁ।
ତୋ ବାପା ନାଁ ମନେ ନାହିଁ? ତୋ ବାପା ନାଁ ପରା ଭିକାରୀ।
ସାର୍।
ତୋ ବାପା ନାଁ ଭିକାରୀ।
ସାର୍, ମୋ ବାପା ନାଁ ଆପଣ କେମିତି ଜାଣିଲେ?
ଆରେ ଭିକାରୀ ପୁଅ ଝରିଆ, ତୁ ବାବୁ ହେଲୁଣି? ଆରେ, ତୁ ତ ବାବୁ ହେଲୁଣି, ଆମ ଗାଁ ରାସ୍ତା କିଏ ସଫା କରିବ କିରେ?
ସାର୍, ମୁଁ ତ ବାବୁ ହେଲିଣି, ମୋ ଘରଣୀ ଡାକିବାକୁ ପଡ଼ିବ ଆଉ।
ତୋ ଘରଣୀ?
ଆଜ୍ଞା ସାର୍।
ତୋ ଘରଣୀ ସଫା କରିବ?
ସାର୍।
ଟିକେ ଡାକିଲୁ, ଡାକିଲୁ।
ସାର୍, ଡାକିବି ତାହେଲେ?
ତୋ ଘରଣୀ କି ଡାକେ।
ତାହେଲେ ଡାକୁଛି, ଆପଣ ଶୁଣନ୍ତୁ।
ହଁ।
ଆ ମଲ୍ଲି ମା ଚାଲିଆ, ତତେ ଡାକି ଡାକି ହେଲି। କନ୍ୟା ଆସିବୁ ସଜନୀ ମୋର ମତେ ବାଦ। ହୋଇ ଗାଁ ମେଳି କରୁଛନ୍ତି କଳି, ହୋଇ ଗାଁ ମେଳି କରୁଛନ୍ତି କଳି, ସବୁ ଆଣିଛି। ପରେ ପରା ଶିବ ଉପାସ ଦାଣ୍ଡ ସଫା କରି। କପଡ଼ା ଯେତେ କରିବେ ସମସ୍ତେ, ଭଲ ମନ୍ଦ ଯେତେ କରିବେ ସମସ୍ତେ, କେହି ନ ଦେବେ।
ଆରେ ଝରିଆ।
ଆଜ୍ଞା ସାନ୍ତେ।
ଆରେ, କାହିଁ ତୋ ମଲ୍ଲିମା ତ ଆସିଲାନି ରେ?
ସାନ୍ତେ, ସେଟା ଗେଲ ବସେଇଆ ତ।
ଗେଲ ବସରିଆ?
ସାନ୍ତେ।
ତାକୁ ଟିକେ ଗେଲ ବସେଇଲେ ଡାକିଲୁନି।
ସାନ୍ତେ, ଗେଲ ବସେଇ ଡାକିବି?
ହଁ।
ଆସ ସୁନା ଗୁରିଲୋ, ଆଉ ଡେରି ନ କରି ଆସ ସୁନା। ବିଜେ।
ଛାଡ଼ିଗଲା। ଭଦ୍ର ଯୁବକ
ଆଲୋ ଝିଅ, ଆମେ କେହି ଡାକିନୁ ମ।
ଆଉ କିଏ ଡାକିଛି?
ତୋ ସ୍ୱାମୀ ଡାକୁଥିଲା।
ପରୀକ୍ଷା ଆଜି ଆସୁଛି।
ଏଇଠି ପୁରା ଆସିଛି।
ଏଇଠି ବୋଲେ ବୋଉ ଜୁହାର।
ଆରେ ଝରିଆ, ଇଏ ସବୁ କଣ କିରେ?
ସାର୍, ଏଇଟା ଆମର ଗୋଟେ ପରମ୍ପରା ଅଛି ଆଉ।
ତମ ପରମ୍ପରା ଅଛି?
ସାର୍, ଆମେ ବିଦେଶରୁ ଆଇଲେ ଆମ ପାଇଁ କାହିଁ ଆମକୁ ଝାଡୁ।
ତମେ ବିଦେଶରୁ ଫେରିଲେ ତମ ସ୍ତ୍ରୀ ଏମିତି ଝାଡୁରେ ମାରିବ?
ଆଜ୍ଞା ସାର୍।
ଆରେ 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 ଆରେ, ଏଇଟା ତମ ପରମ୍ପରା। ଆଚ୍ଛା, ତୋ ସ୍ତ୍ରୀ ତ ଆସିଲାଣି, ଏବେ କୁହ ଟିକେ ରାସ୍ତା ସଫା କରିଦେବ।
ଆମମାନେ ବୋଉ, ଗ୍ରାମକୁ ଆଜି ଶିବଙ୍କର ଫ୍ୟାମିଲି ଆସୁଛନ୍ତି, ରାସ୍ତାଘାଟ ବେଗ ସଫା କରିଦେବେ, ଆମ ଘରକୁ ପଳେଇବେ।
କିଏ କହୁଛୁ?
ଶୁଣୁଛୁ?
କହିଲୁ ବୋଲି ଶୁଣିଲି। ମୋ ରାସ୍ତା ସଫା କରୁଛି।
ସାର୍ ମୋ ସାର୍, ମାଇକିନା କହୁଛି ରାସ୍ତା ସଫା କରୁନି।
ହଁ। ରାସ୍ତା ସଫା କରୁନି?
ନାଇଁ ସାର୍।
ତାହେଲେ ତୁ ରାସ୍ତା ସଫା କର।
ସାର୍, ମୁଁ ବାବୁ ହେଲିଣି।
ତୁ ବାବୁ ହେଇଗଲୁଣି? ଆରେ, ତୋ ସ୍ତ୍ରୀ ତ ମନା କରୁଛି ସଫା କରିବନି।
କାହିଁକି ସଫା କରିବନି? ତୁ କି
ଆରେ, ଶୁଭୁନି କଣ କହୁଛି? ହଁ।
ସାର୍, ସେ କି ପ୍ରକାର ବାବୁଆଣି ହେଇଛି ମତେ ବୁଝେଇକି କହ।
ସିଏ ବାବୁଆଣି ହେଇଯାଇଛି?
ସାର୍।
କେମିତି ବାବୁଆଣି ହେଇଛି କି?
ସାର୍, ମତେ ବୁଝେଇକି କହିବ ଏଇଟା।
ହଁ।
ଶୁଣନ୍ତୁ।
ହଁ, ଟିକେ କହିଲୁ ମା।
ଆରେ କାହିଁକି ରାବଣ ଭାଲୁ ନାରୀ ନାରୀ କଲୁ ନାରୀ ବୋଲି ରେ।
ସାନ୍ତେ।
ହଁ।
ସାନ୍ତେ, ତାଙ୍କ ନାରୀ ଜାତି କେମିତି ବଡ଼ ସେ ବୁଝେଇକି କହିଲା।
ସେ ତାଙ୍କ ନାରୀ ଜାତି ବଡ ବୋଲି କହୁଛି।
ସାନ୍ତେ।
ଆରେ, ତମ ପୁରୁଷ ଜାତି ସାନ।
ନାଇଁ ସାର୍, ଆମ ପୁରୁଷ ଜାତି କେମିତି ବଡ଼ ମୁଁ ବୁଝେଇ କହିବି।
ତମ ପୁରୁଷ ଜାତି କେମିତି ବଡ କହିବୁ? ଟିକେ କହିଲୁ, କହିଲୁ।
ଆଉ ନକହଲ ଘୋଡ଼ା ମୁଇଁ ନିଚେ ନିଚେ ବସି କୁଆଡ଼େ ଯାଉଛୁ କୁଆଡ଼େ, ଆଁ? ଆଉ ନକହଲ ଘୋଡ଼ା ମୁଇଁ ନିଚେ ନିଚେ ବସି ନାରୀ ବଡ଼ା ଶ୍ରେଷ୍ଠ ପୁରୁଷ ଜଗତେ କ୍ଷୟି ପୁରାଣରେ ହୋଇ ବିଚାର। ସାର ପୁରୁଷ ନାରୀ ସାର ପୁରାଣରେ।
ଏ ତତେ ଭାଲି ଭାଲି ସୁନା
ସୁନା